ବର୍ତ୍ତମାନ ସମୟରେ ବର୍ଷାଙ୍କୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖବର। ରାତି ଅଧରେ ବର୍ଷାଙ୍କୁ ନେଇ ବହୁତ ବଡ଼ ଖବର ଆସିଛି। ରାତି ଅଧରେ ଏମିତି ଏକ ଘଟଣା ଘଟିଯାଇଛି। ତେବେ ଦର୍ଶକ ବନ୍ଧୁ, ଏମିତି କ'ଣ ଘଟିଲା? ବର୍ଷା ପ୍ରିୟଦର୍ଶିନୀ ରାତି ଅଧରେ ଯାଇଥିଲେ ପ୍ରଚାର କରିବା ପାଇଁ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ। ଆପଣମାନେ ତ ସମସ୍ତେ ଜାଣିଥିବେ, ବର୍ଷାଙ୍କୁ ବହୁତ ସପୋର୍ଟ କରୁଥିଲେ, କିନ୍ତୁ ରାତି ଅଧରେ ବର୍ଷାଙ୍କ ସହିତ ଏମିତି ଘଟିଲା, ଯେଉଁଥିପାଇଁ ବର୍ଷା ଏବେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ବର୍ଷାଙ୍କ ସହ ଏମିତି କ'ଣ ଘଟିଲା ଆଉ ଏହାକୁ ନେଇ ଚିନ୍ତାରେ ଏବେ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି କ'ଣ ହଠାତ୍ ଘଟିଗଲା ବର୍ଷାଙ୍କ ସହିତ ରାତି ଅଧରେ ଓ କାହିଁକି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ରାତି ଅଧରେ ଏମିତି ଘଟଣା ଘଟିଲା, ଏ ସମ୍ପର୍କରେ ସବୁ କିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଠିଆ ହୋଇଛନ୍ତି। ଆଉ ଗତକାଲି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ, ମାନେ ଯାଜପୁର ନିର୍ବାଚନ, ଆଉ ଏହି ନିର୍ବାଚନ ମଣ୍ଡଳୀରେ ବର୍ଷା ପ୍ରିୟଦର୍ଶିନୀ କାଲି ଥିଲା, ଗତକାଲି ଥିଲା ଶେଷ ପ୍ରଚାର। ଆଉ ଏହି ଶେଷ ପ୍ରଚାର ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରାତି ଅଧରେ ରାତି ପର୍ଯ୍ୟନ୍ତ ରହି ସେଠାରେ ବହୁତ ସାରା ପ୍ରଚାର ପ୍ରସାର କରୁଥିଲେ ଆଉ ବହୁତ ସାରା ଟଙ୍କା ବାଣ୍ଟୁଥିବାର ମଧ୍ୟ ନଜରରେ ଆସିଥିଲେ। ଟଙ୍କା ବାଣ୍ଟୁଥିବାର ଏହାକୁ ପୋଲିସ ତାଙ୍କୁ ଗିରଫ କରିଛି ଅଭିନେତ୍ରୀ ବର୍ଷାଙ୍କୁ, ଆଉ ବହୁତ ତାଙ୍କ ନାଁରେ ବହୁତ କିଛି ଦଫା ରଫା ଲଗାଇଛନ୍ତି। ଆଉ ଏହାପରେ ଅନୁଭବ ମହାନ୍ତି ଚିନ୍ତାରେ ରହିଛନ୍ତି। ଅନୁଭବ ମହାନ୍ତି ବର୍ଷାଙ୍କୁ ବହୁତ ଭଲ ପାଉଥିଲେ, ବର୍ଷାଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ, କିନ୍ତୁ ହଠାତ୍ ଏମିତି ଅଭିନେତ୍ରୀ ବର୍ଷାଙ୍କୁ ପୋଲିସ ଗିରଫ କରିବା କାରଣରୁ ସମସ୍ତେ ଏବେ ଚିନ୍ତାରେ ଅଛନ୍ତି। ଆଉ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଏମିତି ବହୁତ କିଛି ଘଟଣା ଘଟିଯାଇଛି। ସମସ୍ତେ ତ ବର୍ଷାଙ୍କୁ ବହୁତ ଭଲ ପାଉଥିଲେ, ବହୁତ ସପୋର୍ଟ କରୁଥିଲେ, କିନ୍ତୁ ବର୍ଷା ଏମିତି କାହିଁକି କଲେ ରାତି ଅଧରେ, ଯାହାକି ପୋଲିସ ତାଙ୍କୁ ଗିରଫ କଲା? ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି, ପୋଲିସ ବର୍ଷାଙ୍କୁ କାହିଁକି ଗିରଫ କଲା, ଅନୁଭବ ମହାନ୍ତି ଏହାକୁ ନେଇ କ'ଣ ପଦକ୍ଷେପ ନେବେ, ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।